ହ୍ୟାଲୋ ଗାଇଡ୍ସ, ଜୟ ଜଗନ୍ନାଥ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ସୁନ୍ଦର ଗୋପାଲಂ ପୁରବନମାଲಂ ନୟନ ବିଶାଲಂ ଦୁଃଖହରಂ ବୃନ୍ଦାବନ ଚନ୍ଦ୍ର ମାନନ୍ଦକନ୍ଦ ପରମାନନ୍ଦ ଧରଣୀଧରಂ ବଲ୍ଲଭ ଘନ ଶ୍ୟାମଂ ପୂର୍ଣ୍ଣଂ କାମಂ ଅତ୍ୟଭିରାମಂ ପ୍ରୀତିକରಂ ଭଜନନ୍ଦ କୁମାରଂ ସର୍ବସୁଖସାରଂ ତତ୍ତ୍ୱବିଚାରଂ ବ୍ରହ୍ମಂ ପରಂ, ତତ୍ତ୍ୱବିଚାରଂ ବ୍ରହ୍ମಂ ପରಂ। ଜୟ ସଦ୍ଗୁରୁ, ଜୟ ରାଧେ ରାଧେ। ଆପଣମାନଙ୍କୁ ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ କହୁଛି ଏବଂ ପଞ୍ଚାଙ୍ଗ ବିଷୟରେ ମୁଁ କହୁଛି। ଆପଣମାନେ ଅନେକ ଗ୍ରହମାନଙ୍କର ମଧ୍ୟ ତାର ପ୍ରତିକାର, ଶୁଭ ଶୁଭ ଏବଂ ଅନେକ ପ୍ରକାର ଗ୍ରହମାନଙ୍କର ବଳ ବିଚାର ତଥା ଗ୍ରହମାନଙ୍କର ଅଶୁଭ ଦୃଷ୍ଟିର ପ୍ରତିକାର ମଧ୍ୟ ଆପଣମାନଙ୍କୁ ମୁଁ ମୋର ଭିଡ଼ିଓ ମାଧ୍ୟମରେ କହୁଛି। ଆଜି ହେଉଛି 9 ତାରିଖ ମାର୍ଚ୍ଚ ମାସ 2025 ମସିହା, ରବିବାର, କୁମ୍ଭର 26 ଦିନ। ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 3 ମିନିଟ୍ 53 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ରହୁଛି 5 ଘଣ୍ଟା 51 ମିନିଟ୍ 5 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଦୂରଯାତ୍ରା ଯୋଗିନୀ ଉତ୍ତର ଦିଗରେ ରହୁଛି, ପରେ ଆଗ୍ନେୟ କୋଣରେ ଯୋଗିନୀ ରହୁଛି। ଆପଣଙ୍କର ଆଜି ଯେହେତୁ ଜାଣିବେ, ଦ୍ୱାଦଶ ରାଶି ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେଉଛି। ଆଜି ଯେହେତୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ରହୁଛି, ଏହାକୁ ଆମେ ଫଗୁ ଦଶମୀ ମଧ୍ୟ କହୁ। ସର୍ବତ୍ର ଫଗୁ ଦଶମୀ। ଶ୍ରୀମନ୍ଦିରରେ ଷୋଳଶାସନରେ ଶ୍ରୀଜୀଉଙ୍କର ଚାଚେରୀ ବେଶ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଆଜି ଶ୍ରୀମନ୍ଦିର ଜୀଉମାନଙ୍କୁ ଫଗୁ ଲାଗି ହୋଇଥାଏ। ଆଜି କଲମ୍ବି ବା କଲମ ଶାଗ ଖାଇବା ନିଷିଦ୍ଧ ଅଟେ। ଆଜି ପୁନର୍ବସୁ ନକ୍ଷତ୍ର ଭୋଗ ହେଉଛି, ମିଥୁନ ଚନ୍ଦ୍ର ଭୋଗ ହେଉଛି, ସୌଭାଗ୍ୟ ଯୋଗ ଭୋଗ ହେଉଛି, ଗରଣ କରଣ ମଧ୍ୟ ଭୋଗ ହେଉଛି। ଆପଣମାନେ ଦ୍ୱାଦଶ ରାଶି ବିଷୟରେ ସମ୍ୟକ ସୂଚନା ଦେଉଛି। ଆଜି ସର୍ବପ୍ରଥମେ ମେଷ ରାଶି ବ୍ୟକ୍ତି ବିଶେଷମାନେ ଗର୍ବଭାବ ରହିବେ। ବୃଷ ରାଶି ଆଲୋଚନାର ଦିନଟି କଟିବ। ମିଥୁନ ରାଶି ଶ୍ରୀଚନ୍ଦ୍ରର ଦିନଟି ଆଜି ରହୁଛି ଶୁଭ ଦିନ। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ପରାଧୀନ ରହିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଧନପ୍ରାପ୍ତିର ଯୋଗ ରହୁଛି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତ ଚନ୍ଦ୍ରରେ ଆଜି ଦିନଟି ରହୁଛି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦେବ ଦର୍ଶନରେ ଆଜି ଦିନଟି ରହୁଛି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଧନକ୍ଷୟର ଦିନ ରହୁଛି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୁଖପ୍ରାପ୍ତିର ଦିନଟି ଆଜି ରହୁଛି। ମକର ରାଶି ଶତ୍ରୁହାନି ଏବଂ କୁମ୍ଭ ରାଶି ମାନହାନିର ଦିନଟି ରହୁଛି ଏବଂ ମୀନ ରାଶି ଆଜି ପ୍ରତିରୋଧର ଦିନଟି ରହୁଛି। ଏ ଥିଲା ଆପଣମାନଙ୍କୁ ବିଷୟରେ ମୁଁ ଦ୍ୱାଦଶ ରାଶି ବିଷୟରେ ଜଣାଇଲି। ଏବେ ଜାଣିବା ଯେ ଆଗକୁ ଆମର ଶନିଗ୍ରହଙ୍କର ଚଳନ ରହୁଛି। ଯେହେତୁ ଶନିଗ୍ରହ ଚଳନ ହେବେ, ଆମେ ଶନିଗ୍ରହଙ୍କର ଅଶୁଭ ଦୃଷ୍ଟି ଆଗରୁ ମୁଁ ଅନେକ ପ୍ରକାର ପ୍ରତିକାର ମଧ୍ୟ କହୁଛି। ଶନି ଏପରି ଏକ ଗ୍ରହ, ଏକ ବଳୀୟ ଗ୍ରହ, ଯାହା ଆମର ଅର୍ଥ, ଆମର ପାରିବାରିକ ସୁଖ ସ୍ୱାଚ୍ଛନ୍ଦ୍ୟ, ପାରିବାରିକ ସମସ୍ୟା ତଥା ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ନାନା ପ୍ରକାର ବାଧା ବିଘ୍ନ ଦେଇଥାଏ। ଏହି ଶନି ଗ୍ରହ ଯେତେବେଳେ ମାନବର ଗୋଚରରେ ଅଶୁଭ ସ୍ଥାନରେ ରହନ୍ତି ତଥା ଜନ୍ମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଯେତେବେଳେ ଶନି ଗ୍ରହଙ୍କର କ୍ରୂର ଦୃଷ୍ଟି ବା ଅଶୁଭ ଦୃଷ୍ଟି ରହିଥାଏ, ତେବେ ମାନବର ଅନେକ ପ୍ରକାର ବାଧା ବିଘ୍ନ ତଥା ଶାରୀରିକ ଅସୁବିଧା, ଅସୁସ୍ଥତା ମନେ କରେ। ଆମେ କିପରି ଶ୍ରୀ ଶନିଶ୍ଚର ଗ୍ରହରାଜଙ୍କ ଅଶୁଭ ନିରାକରଣ କରିପାରିବା ଏବଂ କିପରି ଆମେ କେଉଁ ପ୍ରତିକାର ଦ୍ୱାରା ଶୁଭ ଫଳ ପାଇବା, ଆପଣମାନଙ୍କୁ ମୁଁ ଏକ ଟିପ୍ସ ମାଧ୍ୟମରେ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ଏକ ପ୍ରତିକାରର ଏକ ଆପଣଙ୍କୁ ଏକ ମୁଁ ପ୍ରତିକାର ପାଇଁ ଏକ ମାଧ୍ୟମକୁ ବତାଉଛି, ଆପଣ ତାହା କରିବେ। ଯଦି ଆଗକୁ ଆପଣଙ୍କର ଶନି ସପ୍ତାହ, ଶନିଙ୍କର ଅଶୁଭ ଦୃଷ୍ଟି ରହୁଛି, ଶନି 2.5 ବର୍ଷ ପର୍ଯ୍ୟନ୍ତ ଅଶୁଭ ଦୃଷ୍ଟି ଦିଅନ୍ତି, ଶନି ସପ୍ତାହ, ଶନି ଢେଇଆ, ଶନି 7.5 ଯଦି ଆପଣମାନେ ଭୋଗ କରୁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରିବାର କିଛି ନାହିଁ। ଆପଣ କ'ଣ କରିବେ ଯେ ଦେଖନ୍ତୁ, ଆପଣ ସର୍ବପ୍ରଥମେ କୌଣସି ଶନିବାର ଦିନ ଆପଣ କ'ଣ କରିବେ, ଏପରି ଏକ କଳା କନା ଘିନିବେ। ଏହାକୁ ଆମେ କଲା ଛିଟ କହୁ। ଏହା ହେଉଛି ଶନି ଗ୍ରହଙ୍କ ପାଇଁ ଏକ ମୂଲ୍ୟବାନ ଏବଂ ଶନିଶ୍ଚର ଗ୍ରହ କଳା ଦ୍ରବ୍ୟକୁ ଅତୀବ ପସନ୍ଦ କରନ୍ତି, ତାଙ୍କର ପ୍ରିୟ ଦ୍ରବ୍ୟ। ତ ଆପଣମାନେ ଦେଖୁଥିବେ, ହେଉଛି ଏକ କଳା ଟୁନ୍ କପଡ଼ା। ଆପଣ ଏହାକୁ ନେବେ। ଏହି କପଡ଼ାକୁ ଆପଣ କ'ଣ କରିବେ, ଏକ କୌଣସି ଏକ ଏପରି ଏକ ଲୋଟା କରିବେ, ମାଟିର ଲୋଟା କରିବେ। ଏପରି ମାଟିର ଲୋଟା କରି ଆପଣ ଏହି କପଡ଼ାକୁ ଏପରି ଆପଣ ଏହାକୁ ଗୁଡ଼େଇ ଦେବେ। ଯଦି କରିପାରିବେ ନାହିଁ, ଆପଣ ଏ ଲୋଟା ରଖିବେ। ଆପଣ ଏହି ଲୋଟା, ଏହି କପଡ଼ାରେ ଆପଣ କ'ଣ କରିବେ ଦେଖନ୍ତୁ, ତାହା କଲେ ମଧ୍ୟ ହେବ, ନହେଲେ ଖାଲି ଲୋଟାରେ ଆପଣ କ'ଣ କରିବେ କିଛି, ଏହା ଦେଖ, ଏହା ହେଉଛି ଗୋଟିଏ ମାଟିର ଲୋଟା ଏବଂ ଆପଣ କିଛି, ଏହା ହେଲା କିଛି କୋଇଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏହା ହେଲା, ଦେଖନ୍ତୁ, ଏହା ହେଲା କିଛି କୋଇଲା। ଏହି କୋଇଲାକୁ ଆପଣ ରଖିବେ, କିଛି ଫୁଲ ନେବେ, ଆପଣମାନେ କିଛି ଲୌହ କଣ୍ଟା ନେବେ ଏବଂ ଏ ସମସ୍ତଙ୍କୁ ଏକ କଳା କନାରେ ଏହାକୁ ଆପଣମାନେ ଏହାକୁ ଗୁଡ଼ାଇବେ। ଦେଖନ୍ତୁ, କିଛି କୋଇଲା, କିଛି ଏକ ଲୁହା କଣ୍ଟା, କିଛି ଫୁଲ, ଏକ କଲା ବସ୍ତ୍ର ଏବଂ ଆପଣମାନେ ଗୋଟିଏ ଗୁଆ, ଏ ଗୁଆକୁ ନେଇପାରିବେ। ତ ଏଇ କୋଇଲା, କଣ୍ଟା, ଦେଖନ୍ତୁ, ଫୁଲ, ଗୁଆ, ଏସବୁକୁ ଆପଣ କ'ଣ କରିବେ, ଏହି କଲା କପଡ଼ାରେ ଆପଣ ଏହାକୁ ଗୋଡ଼େଇବେ। ଗୋଡ଼େଇଲା ପରେ ଆପଣ ଏ ସମସ୍ତ ଦ୍ରବ୍ୟକୁ ଏବଂ ଯେଉଁ କଲା କପଡ଼ାରେ ଗୋଡ଼େଇ ଦେବେ। ଏପରି ଦେଖିପାରୁଛନ୍ତି, ଏଇ ସମସ୍ତ ଦ୍ରବ୍ୟ ଆପଣମାନଙ୍କୁ ମୁଁ ଦେଖାଇଲି। ଏହା ହେଲା କଲା କପଡ଼ା। ପ୍ରଥମେ ଆମେ ଏହାକୁ ଫୁଲ ଦେବା, ତାପରେ ଦେଖନ୍ତୁ କୋଇଲା ଦେବା, ତାପରେ ଏକ ଲୁହା କଣ୍ଟା ଦେବା। ଦେଖିପାରୁଥିବେ, ଏକ ଲୁହା କଣ୍ଟା, ଏକ ଗୁଆ। ଏ ସମସ୍ତଙ୍କୁ ଆପଣ କ'ଣ କରିବେ? ଏ ସମସ୍ତ ଦ୍ରବ୍ୟକୁ ଆପଣ ଏପରି ଗୁଡ଼ାଇବେ। ତାପରେ ସେ ମାଟିର ଲୋଟାରେ, ଦେଖନ୍ତୁ, ଏଇ ମାଟିର ଲୋଟାରେ ଏହାକୁ ଆପଣମାନେ ପକାଇବେ। ଏହାକୁ ଭାସି ଯାଉଥିବା ପାଣିରେ ଶନିବାର ଦିନ ଯଦି ଆପଣମାନେ କୌଣସି ନଦୀ, ପ୍ରବାହିତ ନଦୀରେ ଏହାକୁ ଶନିଶ୍ଚର ବାରରେ ଆପଣ ଯଦି ଏହାକୁ ଓହଳାଇ ଦେବେ, ନିଶ୍ଚିତ ଭାବେ ଆପଣଙ୍କର ଶନି ଗ୍ରହର କ୍ରୁର ଦୃଷ୍ଟି ଶାନ୍ତି ହେବ। ଏବଂ ଆପଣଙ୍କୁ ଆଉ ଗୋଟିଏ କହୁଛି, ଏ ହେଉଛି ମାଟିର ଏପରି କାଞ୍ଚି କରି, ମାଟି କାଞ୍ଚି, ମାଟି ଦୀପ କୁହାଯାଏ ଏହାକୁ। ଏହି ମାଟି ଦୀପରେ ଆପଣ କ'ଣ କରିବେ? ଏପରି ଶନିବାର ଦିନ ପିପଲ ଗଛ ବୃକ୍ଷ ମୂଳରେ ଏପରି ରାଶି ତେଲ ଦେବେ ଏବଂ ରାଶି ତେଲ ଦେଇକି ଆପଣ ପିପଲ ବୃକ୍ଷ ମୂଳରେ ଯଦି ଶନିବାର ଦିନ ଏହାକୁ ଆପଣ ପ୍ରତ୍ୟେକ ଦିନ ଜାଳିବେ, ନିଶ୍ଚିତ ଭାବେ ଶନିଶ୍ଚର ଗ୍ରହଙ୍କର ଶୁଭ ଦୃଷ୍ଟି ହେବ, ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସଫଳ ହେବ ଏବଂ ଅନେକ ପ୍ରକାର ଆପଣମାନେ ଶୁଭଫଳ ପାଇବେ। ଏ ଥିଲା ଆପଣମାନଙ୍କ ଶନିଶ୍ଚର ଗ୍ରହଙ୍କ ପାଇଁ ଏକ ପ୍ରତିକାର ଆପଣମାନଙ୍କୁ କହିଲି। ଆପଣମାନେ ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଶୁଣି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋର ଚ୍ୟାନେଲକୁ ପ୍ରତ୍ୟେକ ଦିନ ଦେଖିବେ ଏବଂ ମୋର ଚ୍ୟାନେଲକୁ ବହୁଳ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ହରି ଓମ୍।